Life Kalinga Super Speciality Hospital, Bhubaneswar.
Bypass surgery ବିଷୟରେ ବର୍ତ୍ତମାନ ମୁଁ କିଛି ଆଲୋକପାତ କରିବି। ପ୍ରଥମତଃ କୌଣସି ଅର୍ଗାନ ବଞ୍ଚେଇବାକୁ ହେଲେ ବା ଲିଭିଂ ରଖିବାକୁ ହେଲେ ସେଇଠି ରକ୍ତ ପହଞ୍ଚିବା ଦରକାର, କାହିଁକିନା ରକ୍ତରେ ଯେଉଁ ହିମୋଗ୍ଲୋବିନ୍ ଥାଏ, ସେ ଅକ୍ସିଜେନ୍ କ୍ୟାରି କରି ସେଇ ଟିସ୍ୟୁ ପାଖକୁ ପହଞ୍ଚେଇଲେ ସେଇଠି ଟିସ୍ୟୁଟା ଲିଭିଂ ହେଇକି ରହେ। ଠିକ୍ ସେମିତି ଆମ ହୃଦୟ ମଧ୍ୟ ଗୋଟେ ଅର୍ଗାନ, ହାର୍ଟ ବି ଗୋଟେ ଅର୍ଗାନ। ସୋ ତାକୁ ବଞ୍ଚେଇକି ରଖିବାକୁ ହେଲେ ଆମକୁ ସେଇଠି ହାର୍ଟକୁ ମଧ୍ୟ ରକ୍ତ ସପ୍ଲାଏ ବା ବ୍ଲଡ଼ ସପ୍ଲାଏ ମେଣ୍ଟେନ୍ କରି ରଖିବାକୁ ପଡ଼େ। ସେଥିପାଇଁ ଯେଉଁ ଆର୍ଟେରିଜ୍ ଗୁଡ଼ା ବା ଯେଉଁ ରକ୍ତନଳୀ ଗୁଡ଼ା ହାର୍ଟକୁ ବ୍ଲଡ଼ ସପ୍ଲାଏ କରେ, ତାକୁ ଆମେ କରୋନାରୀ ଆର୍ଟେରୀ ବୋଲି କହୁ। ସୋ କରୋନାରୀ ଆର୍ଟେରୀରେ ଯେ ବହୁତ ଗୁଡ଼ାଏ ରିସ୍କ ଫ୍ୟାକ୍ଟର୍ସ ଅଛି ବା ବହୁତ ଗୁଡ଼ାକ ରିସ୍କ ଅଛି, ଯେଉଁଥିପାଇଁ କରୋନାରୀ ଆର୍ଟେରିଜ୍ ବା ରକ୍ତନଳୀ ମଧ୍ୟରେ ବ୍ଲକେଜେସ୍ ତିଆରି ହୁଏ, ଯେମିତିକି ଡାଇବେଟିସ୍ ବା excessive smoking, tobacco chewing and genetic characters। କିଛିଟା ଜେନେଟିକ୍ ଇନହେରିଟାନ୍ସ ବି ରହିଛି, ଯେମିତି ଘରମାନଙ୍କରେ ଯଦି କାହାକୁ ଆଗରୁ ହାର୍ଟ ଆଟାକ୍ ହେଇସାରିଛି, ସେମାନଙ୍କୁ ମଧ୍ୟ ଚାନ୍ସେସ୍ ଅଛି କି ହାର୍ଟରେ ବ୍ଲକେଜେସ୍ ହେଇପାରେ। ସେମିତି ଅନେକ ଗୁଡ଼ିଏ ରିଜନ୍ ଅଛି ଯେଉଁଥିପାଇଁ କି ହାର୍ଟର ରକ୍ତନଳୀରେ ବ୍ଲକେଜ୍ ହେଇପାରେ। ସେଇଥିପାଇଁ କ'ଣ ହୁଏ ନା ହାର୍ଟ ଆଟାକ୍ ହୁଏ। ଆଚ୍ଛା, ଆମେ ବାଇପାସ୍ ସର୍ଜରୀ ସେଇ କଣ୍ଡିସନରେ କରିବା ବା କରିପାରିବା ଯେଉଁ କଣ୍ଡିସନରେ ହାର୍ଟର କୌଣସି ପାର୍ଟ ଡ୍ୟାମେଜ୍ ହେବାକୁ ଥିବ ଆଗକୁ। ଅଲରେଡ଼ି ଯଦି ହାର୍ଟ ଆଟାକ୍ ହେଇସାରିଛି, ସେଇ ପାର୍ଟକୁ ଆମେ ବଞ୍ଚେଇ ପାରିବା ନାହିଁ, କାରଣ ଯେଉଁଟା ଅଲରେଡ଼ି ମରିଯାଇଛି ସେଟା ଅଲରେଡ଼ି that is dead. ଯେଉଁ ପାର୍ଟଟା ମରିବାକୁ ଯାଉଛି, ବ୍ଲକେଜ୍ କାରଣରୁ ସେଇଠିକି ଅକ୍ସିଜେନ୍ ପହଞ୍ଚି ପାରୁନି ବା ରକ୍ତ ଯାଇପାରୁନି, ଆମେ ସେଇ ପାର୍ଟକୁ ଯଦି ବାଇପାସ୍ କରିପାରିବା। ବାଇପାସ୍ର ଅର୍ଥ ହେଉଛି ଗୋଟେ ସହର ମଧ୍ୟରେ ଯଦି ଟ୍ରାଫିକ୍ ଜାମ୍ ଥାଏ, ଆମେ ୟୁଜୁଆଲି ଗୋଟେ ଅଲଗା ରୁଟ୍ ୟୁଜ୍ କରୁ, କାହିଁକିନା ଆମେ ଜଲ୍ଦି ପହଞ୍ଚିବା ପାଇଁ। ଠିକ୍ ସେମିତି ଯଦି ରକ୍ତନଳୀରେ ବ୍ଲକେଜ୍ ଅଛି, ଆମେ ଅଲଗା ଗୋଟେ ରାସ୍ତା ରକ୍ତ ପାଇଁ ଯଦି ତିଆରି କରିଦେବା, ଯେଉଁଠି ରକ୍ତଟା ପହଞ୍ଚି ପାରୁନି ସେଇଠି ରକ୍ତଟା ପହଞ୍ଚି ପାରିବ। ଓକେ, ସୋ ସେଥିପାଇଁ ଆମେ ଗୋଟେ ଅଲଗା ରାସ୍ତା ତିଆରି କରୁ, ଯେଉଁ ରାସ୍ତାଟାକି ଆମେ ୟୁଜୁଆଲି ଛାତି ମଧ୍ୟରୁ ଗୋଟେ ରକ୍ତନଳୀ, ଯେଉଁଟାକୁ ଆମେ ଇଣ୍ଟରନାଲ୍ ମ୍ୟାମେରୀ ଆର୍ଟେରୀ ବୋଲି କହୁ, ଲେଫ୍ଟ ଇଣ୍ଟରନାଲ୍ ମ୍ୟାମେରୀ ଆର୍ଟେରୀ କିମ୍ବା ରାଇଟ୍ ଇଣ୍ଟରନାଲ୍ ମ୍ୟାମେରୀ ଆର୍ଟେରୀ, ଏଇଟାକୁ ହାରଭେଷ୍ଟ କରୁ, ଭିତରୁ କାଢ଼ୁ ଏବଂ ତାକୁ ହାର୍ଟର ଯେଉଁଠି ବ୍ଲକେଜ୍ ଥାଏ ତାର ଜଷ୍ଟ ଆଗରେ ନେଇକି ସିଲେଇ କରିଦେଉ ଏବଂ ତାହାକୁ ଯେଉଁଠୁ ରକ୍ତ ଯାଉଛି ହାର୍ଟରୁ ସେଇଟାକୁ କନେକ୍ଟ କରିଦେଉ। ସେଇଟା ଗୋଟେ ଅଲଗା ରୁଟ୍ ତିଆରି ହେଇଯାଏ। ଏଇ ବାଇପାସ୍ ସର୍ଜରୀ ଆମେ ଦୁଇ ପ୍ରକାର କରିପାରିବା। ଗୋଟେ ଅନ୍ ପମ୍ପ ସର୍ଜରୀ କୁହାଯାଏ ଏବଂ ଅଫ୍ ପମ୍ପ ସର୍ଜରୀ କୁହାଯାଏ। ଅନ୍ ପମ୍ପ ସର୍ଜରୀ ଆମେ ହାର୍ଟକୁ ବନ୍ଦ କରି କରୁ। ମୋଷ୍ଟ ଅଫ୍ the centers ଦୁନିଆରେ ପୁରୀ ଥ୍ରୁ ଆଉଟ୍ the world ବହୁତ ଗୁଡ଼ାଏ ସେଣ୍ଟର୍ସରେ ବର୍ତ୍ତମାନ ଅନ୍ ପମ୍ପ ସର୍ଜରୀ ବି ହେଉଛି ଏବଂ ଅଫ୍ ପମ୍ପ ସର୍ଜରୀ ପାଇଁ ଲୋକଙ୍କର ଚାହିଦା ବେଶୀ ବଢ଼ି ଚାଲିଛି, because ସେଥିରେ ଆମର କଷ୍ଟ ଫ୍ୟାକ୍ଟର ବହୁତ କମିଯାଉଛି। ଆଣ୍ଡ ତା ଛଡ଼ା ଯେଉଁ ବାଇପାସ୍ ମସିନ୍, ଯେଉଁ ମସିନ୍ରେ ଆମେ ହାର୍ଟକୁ ବନ୍ଦ କରି ଅପରେସନ୍ କରୁ, ସେ ମସିନ୍ର ରିକ୍ୱାରମେଣ୍ଟ ମଧ୍ୟ ରହେନି। ସୋ ତାର ଯେଉଁ ସାଇଡ଼୍ ଇଫେକ୍ଟ ଗୁଡ଼ା ରହିଛି, କିଡ଼ନୀ, ଲିଭର, ବ୍ରେନ୍ର ଯେଉଁ ଡ୍ୟାମେଜ୍ ହେବାର ଯେଉଁ ଚାନ୍ସେସ୍ ରହିଛି, ସେଇ ଡ୍ୟାମେଜ୍ ହେବାର ଚାନ୍ସେସ୍ ମଧ୍ୟ କମିଯାଏ। ବାଇପାସ୍ ସର୍ଜରୀ ପରେ ପେସେଣ୍ଟକୁ ରିକଭର କରିବା ପାଇଁ ଟାଇମ୍ ଲାଗେ, because ଯେତେବେଳେ ଗୋଟେ ମଣିଷକୁ ଖାଇବାକୁ ବହୁତ ଦିନ ହେଲା ଦିଆଯାଇନଥାଏ, ସେତେବେଳେ ସେ ମଣିଷ ଇମାସିଏଟେଡ୍ ହେଇଯାଇଥାଏ ବା ଦୁର୍ବଳ ହେଇଯାଇଥାଏ। ତାକୁ ଯଦି ଆମେ ସାଙ୍ଗେ ସାଙ୍ଗେ ଖାଇବାକୁ ଦେବା, ସେ କ'ଣ ଉଠିକି ଚାଲିବା ସଦୃଶ ହେଇପାରିବ କି? ସେ ହେଇପାରିବନି। ତେଣୁ ତାକୁ ରିକଭର କରିବା ପାଇଁ ଟାଇମ୍ ଲାଗିବ। ସେ ଧୀରେ ଧୀରେ ତାର ଓଜନ ଗେନ୍ ହେବ ଯେମିତି, ଠିକ୍ ସେମିତି ଆମେ ହାର୍ଟର ମସଲକୁ ଯେତେବେଳେ ରକ୍ତ ସପ୍ଲାଏଟା ବଢ଼େଇବା, ବାଇପାସ୍ ସର୍ଜରୀ କଲା ପରେ ଯେତେବେଳେ ରକ୍ତଟା ପୁଣି ପ୍ରବାହ ହେବା ଷ୍ଟାର୍ଟ ହେବ, ସେତେବେଳେ ସେଇ ପାର୍ଟଟା ଏଗେନ୍ ତାର ଫଙ୍କସନାଲି ଆକ୍ଟିଭ୍ ହେବା ପାଇଁ ବା ଆକ୍ଟିଭଲି କଣ୍ଟ୍ରାକ୍ଟ କରିବା ପାଇଁ ତାକୁ ଟାଇମ୍ ଲାଗିବ। ସୋ 4ରୁ 6 ମାସ ମଧ୍ୟରେ ତାର ଧୀରେ ଧୀରେ ହାର୍ଟର ଫଙ୍କସନ୍ ଡେଭଲପ୍ କରେ। ହାର୍ଟର ନର୍ମାଲ ୟୁଜୁଆଲ୍ ଫଙ୍କସନ୍, ଯେଉଁଟା ନର୍ମାଲ ଫଙ୍କସନ୍, ସେଇଟା ହେଉଛି around 65%, but heart attack କାରଣରୁ ଆମର ଫଙ୍କସନ୍ କମିଯାଇ ସେଇଟା ବହୁତ କମିଯାଇଥାଏ। ମେ ବି 35% ହେଇଯାଇପାରେ, ମେ ବି 20% ହେଇଯାଇପାରେ, ମେ ବି 25% ହେଇଯାଇପାରେ। ଆଣ୍ଡ ବାଇପାସ୍ ସର୍ଜରୀ କଲା ପରେ ସେ ଫଙ୍କସନ୍ଟା ଧୀରେ ଧୀରେ ବଢ଼ିକି ନର୍ମାଲ ତ କେବେ ହେଇପାରେନି, ବଟ୍ ଗୋଟେ ଆଭରେଜ୍ ଲେଭେଲକୁ ପଳେଇ ଆସେ, ଯେଉଁଥିରେ ପେସେଣ୍ଟ ବଞ୍ଚିବା ମୁସ୍କିଲ ହେଇନଥାଏ। ତ ଯଦି ଆମର ମିଡ଼ିଆନ୍ ଷ୍ଟେର୍ନୋଟମି ଆପ୍ରୋଚ୍ରେ ଆମେ ସର୍ଜରୀ କରୁଛୁ, ତାହେଲେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରିକସନ୍ ହେଲା ଘାର କେୟାର, ସେକେଣ୍ଡ ଇନଫେକ୍ସନ୍କୁ କଣ୍ଟ୍ରୋଲ କରିବା, ଦ୍ୱିତୀୟ ଜିନିଷ ହେଉଛି ଡାଏଟ୍ ମଡ଼ିଫିକେସନ୍, ତୃତୀୟ ଜିନିଷ ହେଉଛି ମେଡ଼ିସିନ୍ସ ରେଗୁଲାରଲି ନେବା, ଯେଉଁଟାକି ଆଣ୍ଟିକୋଆଗୁଲାଣ୍ଟ ଆମେ ଷ୍ଟାର୍ଟ କରୁଛୁ ବାଇପାସ୍ ସର୍ଜରୀ ପରେ, Ecosprin, clopidogrel and some beta blockers। ସେଇ ମେଡ଼ିସିନ୍ସ ଗୁଡ଼ାକ କଣ୍ଟିନ୍ୟୁଅସଲି, ପ୍ରପରଲି, ଟାଇମିଂଲି ଖାଇବା। ଡାଇବେଟିସ୍ ଯେଉଁ ପେସେଣ୍ଟସ୍ ମାନଙ୍କର ଅଛି, ସେମାନେ ସୁଗର କଣ୍ଟ୍ରୋଲ ପ୍ରପରଲି କରିବା ଅପରେସନ୍ ପରେ ଏବଂ ଫ୍ୟୁଚରରେ କୌଣସି ପ୍ରକାର ମାଦକ ଦ୍ରବ୍ୟ ଯେମିତିକି ଆଲକୋହଲ, ଟୋବାକୋ ଏଇସବୁ ଜିନିଷକୁ।
କମ୍ପ୍ଲିଟଲି ଛାଡ଼ିବା, ଏଇ ଆଦତ ଗୁଡ଼ିକୁ କମ୍ପ୍ଲିଟଲି ଛାଡ଼ିବା ଏବଂ ଗୋଟେ ପ୍ରପର୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ଯେମିତି ରେଗୁଲାର ଏକ୍ସରସାଇଜେସ୍, ୟୋଗା ଆଣ୍ଡ ପ୍ରାଣାୟାମ ବଗେରା କରିବା। ଆଣ୍ଡ ତା ସହିତ ବାଇପାସ୍ ସର୍ଜରୀର ଇମିଡ଼ିଏଟ୍ ବାଇପାସ୍ ସର୍ଜରୀ ପରେ ଯେଉଁ ଅସୁବିଧା ଗୁଡ଼ାକ ରହିଛି, ସେଗୁଡ଼ା ହେଉଛି ଆମର ଫୁସଫୁସରେ ଫଙ୍କସନ୍ କମିଯିବାର ବହୁତ ଚାନ୍ସେସ୍ ରହିଛି because of pain. କାରଣ ଯେହେତୁ ପେସେଣ୍ଟକୁ ପେନ୍ ହେଉଥାଏ, ସେଥିପାଇଁ ସେ ପ୍ରପରଲି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ। ସୋ ଆମେ ସେଇ ସମୟରେ ଗୋଟେ ବ୍ରିଦିଂ ଏକ୍ସରସାଇଜ୍ କରାଉ, ଯେଉଁଟାକୁ ଆମେ ସ୍ପାଇରୋମେଟ୍ରି ବୋଲି କହୁ, ଏବଂ ଆକ୍ଟିଭ୍ ଫିଜିଓଥେରାପି କରାଉ, ଯେଉଁଥିରେ ଫିଜିଓଥେରାପିଷ୍ଟ ଆସି ପ୍ରପର୍ ଫିଜିଓଥେରାପି ଦିଅନ୍ତି ଏବଂ ଯେଉଁ ସ୍ପ୍ୟୁଟମ୍ ବା ଯେଉଁ କଫ ଗୁଡ଼ା ତିଆରି ହୁଏ ଫୁସଫୁସ ମଧ୍ୟରେ, ସେଇଟା ବାହାରି ଆସେ। ତ ସେ ସ୍ପାଇରୋମେଟ୍ରି କରିବା ପେସେଣ୍ଟ ଉପରେ କମ୍ପ୍ଲିଟଲି ଡିପେଣ୍ଡ କରୁଛି ଆଣ୍ଡ ସେଇଟାକୁ ଷ୍ଟିମୁଲେଟ୍ କରିବା ପାଇଁ ଡାକ୍ତରମାନେ ମଧ୍ୟ ପେସେଣ୍ଟସ୍ମାନଙ୍କୁ ବା ରୋଗୀମାନଙ୍କୁ ସଚେତନ କରୁଛନ୍ତି। ଆଣ୍ଡ ସ୍ପାଇରୋମେଟ୍ରି ଏକ୍ସରସାଇଜ୍ରେ ଆମେ ତିନୋଟି ବଲ୍ ଉଠାଇବା ପାଇଁ ପେସେଣ୍ଟକୁ କହିଥାଉ, ବୋଥ୍ we, ମାନେ ବଲ୍କୁ ଶୋଷିକି ଟାଣିକି ତିନିଟା ଯାକ ବଲ୍ ଉଠାଇବା ଏବଂ ଫୁଙ୍କିକି ତିନିଟା ଯାକ ବଲ୍ ଉଠାଇବା। ଦୁଇଟା ଯାକ ଆମେ ଷ୍ଟିମୁଲେଟ୍ କରୁ କରିବା ପାଇଁ ପେସେଣ୍ଟକୁ, ସୋ that ଫୁସଫୁସଟା ପ୍ରପରଲି ଇନଫ୍ଲେଟେଡ୍ ହେଇପାରିବ ବା ଫୁଲିପାରିବ। ଫୁସଫୁସ ଯେତେ ଅଧିକ ଫୁଲିବ, ତାର ଅକ୍ସିଜେନ୍ ସାଚୁରେସନ୍ ବା ଅକ୍ସିଜେନ୍ର ପରିମାଣ ରକ୍ତରେ ସେତିକି ମେଣ୍ଟେନ୍ ହେଇପାରିବ ଏବଂ ପେସେଣ୍ଟର ରିକଭରି ସେତେ ଜଲ୍ଦି ହେଇପାରିବ।
BR Live, Kalinga Super Speciality Hospital, Bhubaneswar.